ଘଣ୍ଟାର ଅପେକ୍ଷା ରହିଛି, କାରଣ ଆଜି ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ-୩। ଏସବୁ ବିସ୍ତୃତ ଖବର ଜାଣିବା ମୋ ସହଯୋଗୀ ସୂର୍ଯ୍ୟଙ୍କ ଠାରୁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଯଦି ସବୁକିଛି ଠିକ୍ଠାକ୍ ରହୁଛି ତାହେଲେ ଅପରାହ୍ନ 2:35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ-୩ ଏବଂ ଯଦି ସବୁ ଠିକ୍ଠାକ୍ ଲ୍ୟାଣ୍ଡ କରୁଛି ତାହେଲେ ମହାକାଶରେ ଭାରତ ଇତିହାସ ରଚିବ, ଚତୁର୍ଥ ଦେଶ ଭାବେ ଆମେ କାଉଣ୍ଟରେ ଆସିବା। ଚନ୍ଦ୍ରଯାନ-୩ର ସଫଳତା ନେଇ ଇସ୍ରୋର ବୈଜ୍ଞାନିକମାନେ ଏକ ପ୍ରକାର ନିଶ୍ଚିତ ଅଛନ୍ତି, କାହିଁକି ସବୁକିଛି ଯୋଜନା ଅନୁଯାୟୀ ଚାଲିଲେ ଇତିହାସ ରଚିବ ଭାରତ। 2019ରେ ଲଞ୍ଚ ହୋଇଥିବା ଚନ୍ଦ୍ରଯାନ-୨ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ବଦଳରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ଉତ୍କ୍ଷେପଣ ହେବାକୁ ଥିବା ଚନ୍ଦ୍ରଯାନ-୩ର ଲ୍ୟାଣ୍ଡରରେ ଅନେକ କିଛି ପରିବର୍ତ୍ତନ କରାଯାଇଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଲ୍ୟାଣ୍ଡର ଡିଜାଇନ ଅଧିକ ବିକଶିତ କରାଯାଇଛି, ବିଶେଷ କରି ଲ୍ୟାଣ୍ଡିଂ ଅଞ୍ଚଳ, ଇଲେକ୍ଟ୍ରୋନିକ୍ସ ସରଞ୍ଜାମ, ସେନ୍ସର, ଭେଲୋସିଟିକୁ ମଧ୍ୟ ବିଶେଷ ଭାବେ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଚନ୍ଦ୍ରଯାନ-୩ ଉତ୍କ୍ଷେପଣ ହେବା ପରେ ମହାକାଶରେ ପୁରା ପ୍ରକ୍ରିୟା 42 ଦିନ ଧରି ଚାଲିବ। ଚନ୍ଦ୍ରଯାନ-୩ରେ ରହିଛି ତିନୋଟି ମଡ୍ୟୁଲ, ପ୍ରପଲେସନ, ଲ୍ୟାଣ୍ଡର ଏବଂ ରୋଭର। ପ୍ରପଲେସନ ମଡ୍ୟୁଲ ଅନୁଯାୟୀ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଦୂର କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରଯାନ-୩। ଏହାପରେ ଅଗଷ୍ଟ 23 କିମ୍ବା 24ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଲ୍ୟାଣ୍ଡର। ମିଶନ ସଫଳ ହେଲେ ଏହା କରିବାରେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ପାଲଟିବ ବିଶ୍ୱର ଚତୁର୍ଥ ଦେଶ। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାରେ ଭାରତ ହେବ ପ୍ରଥମ ଦେଶ ଯେଉଁଠି ବରଫର ସନ୍ଧାନ ମିଳିଛି। ଏଠାରେ କେତେ ପରିମାଣର ଜଳ ରହିଛି ତାର ପରୀକ୍ଷା କରିବ ଚନ୍ଦ୍ରଯାନ। ଏବଂ ପୁରା ଯଦି ୟାର ବଜେଟକୁ ଦେଖିବା ତାହେଲେ ପାଖାପାଖି 650 କୋଟିରୁ ଅଧିକର ବଜେଟ୍ ରହିଛି, ପ୍ରାୟ 650 କୋଟିରୁ ଅଧିକ ବଜେଟ୍ ରହିଛି। ଏବଂ ଗୋଟେ ଚନ୍ଦ୍ର ଦିବସ ବା 14 ପୃଥିବୀ ଦିବସର ପରୀକ୍ଷଣ ସମୟ ରହିଛି। ଏ ସମୟରେ ସୌରଶକ୍ତି ସଂଗ୍ରହ କରି ପରୀକ୍ଷଣ କରିବ ଲ୍ୟାଣ୍ଡର, ରୋଭର। ଲ୍ୟାଣ୍ଡର ବିକ୍ରମ ଯିବ ସେଠି ଏବଂ ସେଠି ରୋଭର ଓହ୍ଲାଇବ, 6 ଚକା ବିଶିଷ୍ଟ ଏକ ରୋଭର ଓହ୍ଲାଇବ ଯେ ଚନ୍ଦ୍ରପୃଷ୍ଠରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସେଠୁ କିଛି ସାମ୍ପଲ ହୁଏତ ସଂଗ୍ରହ କରିପାରେ, ପୁଣି ଭୂପୃଷ୍ଠକୁ ଫେରିବ।
ବିଲକୁଲ, ଆଉ କେଇ ଘଣ୍ଟାର ହିଁ ଆମେ ଅପେକ୍ଷା କରିପାରିବା, କାରଣ ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ-୩ ଏବଂ ଅନେକ ଆଶା ରଖାଯାଇଛି ଏହା ସଫଳ ହେବାକୁ ନେଇ। ଅପରାହ୍ନ 2:35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ-୩। ମିଶନ ସଫଳ ହେଲେ ଭାରତ ପାଲଟିବ ବିଶ୍ୱର ଚତୁର୍ଥ ଦେଶ। ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାରେ ଭାରତ ହେବ ପ୍ରଥମ ଦେଶ। ଏଭଳି ଭାବେ ସବୁ ସୂଚନା ରହିଛି। ଚନ୍ଦ୍ର ପୃଷ୍ଠରେ ଏକ ନିରାପଦ ଓ ସଫ୍ଟ ଲ୍ୟାଣ୍ଡିଂ ଇଏ ଅଭିଯାନର ସବୁ ଲକ୍ଷ୍ୟ ରହିଛି। ଦ୍ୱିତୀୟରେ ଯଦି କହିବା, ଲୁନାର ରୋଭର ଟେକ୍ନୋଲୋଜିରେ ଚନ୍ଦ୍ରପୃଷ୍ଠରେ ଭ୍ରମଣ ଦ୍ୱିତୀୟ ଅଭିଯାନର ଲକ୍ଷ୍ୟ। ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକ ଅନୁସନ୍ଧାନ ଇଏ ମଧ୍ୟ ରହୁଛି। ଚତୁର୍ଥ ଆମେ ଯଦି କହିବା ଲକ୍ଷ୍ୟ, ଚନ୍ଦ୍ରଠାରୁ ପୃଥିବୀର ପ୍ରକୃତ ଦୂରତା ମାପ, ଅନ୍ୟ ଗ୍ରହକୁ ଯିବା ପାଇଁ ଆବଶ୍ୟକ ପରୀକ୍ଷଣ ମଧ୍ୟ ରହୁଛି। ଚନ୍ଦ୍ରପୃଷ୍ଠରେ ଏକ ନିରାପଦ ଓ ସଫ୍ଟ ଲ୍ୟାଣ୍ଡିଂ ଏ ପ୍ରଥମ ଅଭିଯାନର ଲକ୍ଷ୍ୟ ରହୁଛି। ଚନ୍ଦ୍ରଯାନ-୩କୁ ନେଇ ଯେଉଁ ସବୁ ଲକ୍ଷ୍ୟ ରଖାଯାଇଛି ବା ଯଦି ଆମେ କହିବା ଅନେକ କିଛି ଆଶା ରଖାଯାଇଛି, ସେ ସବୁ ଆମେ ଆପଣଙ୍କ ନିକଟରେ ରଖୁଛୁ। ତେଣୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଚନ୍ଦ୍ରର ଅପହଞ୍ଚ ଅଞ୍ଚଳରେ ପହଞ୍ଚି ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଚନ୍ଦ୍ରଯାନ-୩ ଏବଂ ଏହାର ସଫଳତା ନେଇ ଇସ୍ରୋର ବୈଜ୍ଞାନିକମାନେ ଏକ ପ୍ରକାର ନିଶ୍ଚିତ ମଧ୍ୟ ରହିଛନ୍ତି, କନଫିଡେଣ୍ଟ ମଧ୍ୟ ରହିଛନ୍ତି, କାରଣ ସବୁ କିଛି ଗୋଟେ ପ୍ରକାର ଯୋଜନା ଅନୁଯାୟୀ କରାଯାଇଛି। ଆଉ ଯେତେବେଳେ କି ଏ ଯୋଜନା ଅନୁଯାୟୀ ସବୁକିଛି ଠିକ ଭାବେ ଚାଲୁଛି, ତାହେଲେ ଇତିହାସ ରଚିବ ଭାରତ। ବିଲକୁଲ, ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହୁଛନ୍ତି। ନିହାତି ଭାବେ ଦ୍ୟୁତି, ଅନେକ ଆଶା ରହିଛି ଏବଂ ବୈଜ୍ଞାନିକମାନେ ଯେଭଳି ଭାବେ ମଧ୍ୟ କନଫିଡେନ୍ସ ରହିଛନ୍ତି, ଯୋଜନା ଅନୁଯାୟୀ ସବୁକିଛି ହୁଏ ତାହେଲେ ନିହାତି ଭାବେ ଆମେ ସଫଳ ହେବା। ଏବଂ ଓଡ଼ିଶାରୁ ମଧ୍ୟ ଅନେକ ଯନ୍ତ୍ରାଂଶ ମଧ୍ୟ ଯାଇଛି ଯାହାକି ଲାଗିଛି ମଧ୍ୟ ଏଠି। ଇଏ ନେଇ ଅଧିକ ସୂଚନା କ'ଣ ରହୁଛି ଏବଂ କେତେ ଆଶା ରଖୁଛନ୍ତି, ଏ ନେଇ କ'ଣ ଆମେ ଆଲୋଚନା କରିପାରିବା ଦ୍ୟୁତି?
ନିଶ୍ଚିତ ଭାବରେ, କାରଣ ସୋଭିଏତ ସଂଘ, ଆମେରିକା, ଚୀନ ପରେ ଭାରତ ମଧ୍ୟ ଇତିହାସ ରଚନା କରିବାକୁ ଯାଉଛି। ସିଟିଟିସି ଏହା ପଛରେ ବହୁତ ବଡ଼ ହାତ ରହିଛି, ଏହାର ଅବଦାନ ରହିଛି। 70,000ରୁ ଅଧିକ ଯନ୍ତ୍ରାଂଶ ଏଠି ତିଆରି ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସୁଶାନ୍ତ କୁମାର ରାଉତ ସାର୍ ଅଛନ୍ତି, ତା ସହିତ ଏ ଏନ୍ ପାତ୍ର ସାର୍ ଅଛନ୍ତି ଏବଂ ଏଣ୍ଟାୟାର ଟିମ୍। ସକାଳେ ଆମେ ଦେଖେଇଥିଲୁ କି କିଭଳି ଭାବରେ ଜେନେରାଲ ମ୍ୟାନେଜର ଥିଲେ ଏଲ୍ ରାଜଶେଖର ସାର୍, ତାଙ୍କ ମୁହଁରୁ ମଧ୍ୟ ଆମେ ଶୁଣିଥିଲେ କି ସିଟିଟିସି କିଭଳି ଭାବରେ ତାର ଏତେ ବଡ଼ ଅବଦାନ, ଏତେ ଯନ୍ତ୍ରାଂଶ କେମିତି ସେସବୁ ତିଆରି କରିଛି। ସାର୍, ଗୋଟେ ବଡ଼ ଆରେଞ୍ଜମେଣ୍ଟ କରାଯାଉଛି, ଖୁସିର କଥା, କଂଗ୍ରାଚୁଲେସନ୍ ଆପଣ ସମସ୍ତଙ୍କୁ। କେମିତି କ'ଣ ସବୁ ସାର୍ କରାଯାଉଛି, ସମସ୍ତେ ଦେଖିବେ, ମୋଟିଭେଟ୍ ହେବେ।
ଆମର ଏଠି ତ ସବୁ ଷ୍ଟାଫ୍ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଜି ଯେଉଁ 2:30ରେ ଯେଉଁ ଲଞ୍ଚିଂ ସେ ଅଛି, ସେ ଲଞ୍ଚିଂରେ ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ ଏବଂ ତାକୁ ୱିଟନେସ୍ କରିବା ପାଇଁ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମେ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଆଉ ଆମେ ଏଠି ସିଟିଟିସିରୁ ଯେହେତୁ ସବୁ ଯେଉଁ ଏମ୍ପ୍ଲୟି ମାନେ ଏଠି ଅଛନ୍ତି, ମୋର୍ ଦେନ୍ 150 ଇଞ୍ଜିନିୟର୍ସ ଯେଉଁମାନେ ତା ପାଇଁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନେ ଦେଖନ୍ତୁ ଆକୁ ଯେ ସେମାନେ ଯେଉଁ ପରିଶ୍ରମ କରି ଯେଉଁ ସବୁ ମାନେ ଆଇଟମ୍ ତିଆରି କରିଛନ୍ତି, ତାହା ଆମର ଯେଉଁ ଏରୋସ୍ପେସ୍ ମିଶନରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ରହିଛି, ତା ପାଇଁ ସିଟିଟିସିର ଅବଦାନ ସେମାନେ ମଧ୍ୟ ଫିଲ୍ କରି ଯେ ଆମେ ଆମ ଭିତରୁ ଆମ ଯେ ଆମେ ତା ପାଇଁ ଆମର ସହଯୋଗ ଦେଇଛୁ ଏବଂ ଏହା ସକ୍ସେସ୍ ହେଲା, ଏଥିପାଇଁ ଆମକୁ ଭଲ ଲାଗିବ। ସେଥିପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ କରିଛୁ ଯେ ଆମର ଗୋଟେ ବଡ଼ ହଲ୍ ଅଛି, ସେ ହଲ୍ରେ ଆମେ ଗୋଟେ ବଡ଼ ଟିଭିର ଆରେଞ୍ଜମେଣ୍ଟ କରିଛୁ, ସେଠି ଲାଇଭ୍ ଦେଖାଯିବ ଏବଂ ସବୁ ଏମ୍ପ୍ଲୟି ମାନେ ଯେଉଁମାନେ କି ୟା ପାଇଁ ସବୁ କିଛି ସହଯୋଗ କରିଛନ୍ତି କିମ୍ବା ସବୁ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନେ ସେଠି ପ୍ରେଜେଣ୍ଟ ରହିବେ। ତେଣୁ ସେମାନଙ୍କୁ ଆପଣମାନେ ଦେଖା କରିପାରନ୍ତି। ସେମାନେ ସବୁ ତାଙ୍କର କହିବେ ତାଙ୍କର ଫିଲିଂ, ତାଙ୍କର ଆ ସହିତ ଯେଉଁ ମାନେ ବାଇ ହାର୍ଟ ସେମାନେ ଯେଉଁ ଆସୋସିଏଟେଡ଼ ଅଛନ୍ତି ଆ ସହିତ, ସେମାନେ ତାକୁ ସେୟାର କରିବେ ଆପଣମାନଙ୍କ ସହିତ।
ସାର୍, କେଉଁ ଟାଇପ୍ର ସବୁ ଯନ୍ତ୍ରାଂଶ ଏଠି ତିଆରି ହେଇଛି?
ଏଠି ବହୁତ କ୍ରିଟିକାଲ କମ୍ପୋନେଣ୍ଟ ଅଛି। ଦେଖନ୍ତୁ, 1996 ମସିହାରୁ ଭାରତର ଏ ଯେଉଁ ଏରୋସ୍ପେସ୍ ମିଶନ ଅଛି, ସେଇଥିରେ ସିଟିଟିସିର ଅବଦାନ ରହିଛି 1996 ମସିହାରୁ। ତେଣୁ ଆମେ ମୋର୍ ଦେନ୍ 25 ଇୟର୍ସର ଏକ୍ସପିରିଏନ୍ସ ଆମର ଏଥିରେ ଅଛି। ଆ ଦେହରେ ବେସିକାଲି ଯେଉଁ କ୍ରିଟିକାଲ କମ୍ପୋନେଣ୍ଟ, ଯେଉଁଟାକି ଆଗରୁ ଭାରତ ସରକାର ଆମଦାନୀ କରୁଥିଲେ ଅନ୍ୟ ଦେଶରୁ ସବୁ, ସେଇଟା ସିଟିଟିସି ଯୋଗୁଁ ହିଁ ସମ୍ଭବ ହେଇପାରିଛି। ସେସବୁ ପାର୍ଟ ଗୁଡ଼ାକ ଆମେ ଏଠି ତିଆରି କରୁଛୁ ଏବଂ ତାର ଯେଉଁ ଆମ ମୋ ସହିତ ଯେଉଁ ପାତ୍ର ସାର୍ ଅଛନ୍ତି, ସେ ଆପଣଙ୍କୁ ବେଶୀ ତା ଉପରେ ସବିଶେଷ ଧାରଣା ଆପଣଙ୍କୁ ଦେବେ। କିନ୍ତୁ ମୁଁ କହିବି ଯେ ଯେଉଁ ମିଶନ ଆଜି ଇଣ୍ଡିଆରେ ହେଉଛି, ସେ ମିଶନରେ ସିଟିଟିସି ଯେଉଁ ଅବଦାନ ରହିଛି, ବହୁତ କ୍ରିଟିକାଲ କମ୍ପୋନେଣ୍ଟ ଯେଉଁଟା କରାଯାଏ, ଯେଉଁଟାକି ଛୋଟ ଛୋଟିଆ ମିଷ୍ଟେକ୍ ହେଲେ ବି ତାର ଗୋଟେ ବଡ଼ ଆକାରରେ ତାର କିଛି ଗୋଟେ ପରିବର୍ତ୍ତନ ଦେଖାଯିବ। ଆମର ଯେଉଁ ଆଶା ବାନ୍ଧିଛୁ, ତାକୁ ସେ ଇଫେକ୍ଟ କରିବାର ପସିବିଲିଟି ଅଛି। ତେଣୁ ଆମେ ଆମର ଯେଉଁ କାମଟା ବହୁତ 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 ପ୍ରିସିସନ୍, କ୍ରିଟିକାଲ ଆଣ୍ଡ ଚ୍ୟାଲେଞ୍ଜିଂ ଆମେ ସେଟାକୁ କରିଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଇଏ ସଫଳ ହେବ। ଆଉ ମୁଁ ନିଶ୍ଚୟ କହିବି ପାତ୍ର ସାର୍ ବି।
ନିଶ୍ଚିତ ଭାବରେ ସାର୍, ଯେଉଁ କ୍ରିଟିକାଲ କମ୍ପୋନେଣ୍ଟ କଥା କୁହାଯାଉଛି, ବହୁତ ବାରିକଲି ଆପଣ କରିଛନ୍ତି, 2 ବର୍ଷ ଟାଇମ୍ ଲାଗିଛି ଆପଣଙ୍କୁ।
2 ବର୍ଷ ନା, ଏଇଟା ମୋର୍ ଦେନ୍ 2 ଇୟର୍ସ ଲାଗିଛି। ଆକ୍ଚୁଆଲି ଆମେ ଦୁଇ ଟାଇପ୍ର କମ୍ପୋନେଣ୍ଟ ଅଛି। ଗୋଟେ ହେଲା ପ୍ରୋପଲସନ୍ କମ୍ପୋନେଣ୍ଟ। ପ୍ରୋପଲସନ୍ କମ୍ପୋନେଣ୍ଟ କହିଲେ ଯେଉଁଟା ସାଟେଲାଇଟ୍କୁ ଲଞ୍ଚିଂ ଏବଭ୍ 40 କିଲୋମିଟର୍ସ ନେଇ ଛାଡ଼ୁଛି ୱିଥ୍ ଇଞ୍ଜିନ୍। ପ୍ରୋପେଲାଣ୍ଟ ଯେତେବେଳେ ହାଇ ପ୍ରେସରରେ କାମ କରୁଛି, ସୋ ପ୍ରୋପଲସନ୍ କମ୍ପୋନେଣ୍ଟ ଆଉ ସାଟେଲାଇଟ୍ କମ୍ପୋନେଣ୍ଟସ୍। ପ୍ରୋପଲସନ୍ କମ୍ପୋନେଣ୍ଟ ପାଇଁ ଆମେ almost 20-21,000 component supply କରୁଛୁ, ଯେଉଁଥିରେ କି 23 ପ୍ରକାର ଭାଲ୍ଭସ୍ ରହୁଛି, ବହୁତ କ୍ରିଟିକାଲ ଭାଲ୍ଭ ସବୁ, ବହୁତ ବହୁତ କ୍ରିଟିକାଲ ଭାଲ୍ଭସ୍, ଯାହାର ଆକୁରେସି ରହୁଛି up to 2 micron, 3 micron। ସେମିତି ଆମେ ବହୁତ ଆସେମ୍ବଲି ସପ୍ଲାଏ କରୁଛୁ କମ୍ପୋନେଣ୍ଟ ସାଟେଲାଇଟ୍ ପାଇଁ, ଯେଉଁଟାକି ବର୍ତ୍ତମାନ ମୁନ୍ ମିଶନରେ ଯେତେବେଳେ ଲ୍ୟାଣ୍ଡିଂ କରିବ, ତା ପାଇଁ ଆମେ ସପ୍ଲାଏ କରୁଛୁ ଗୋଟେ ଲିରାପ୍ ଆସେମ୍ବଲି, ଯେଉଁଥିରେ କି zero deviation, no deviation, zero deviation component supply କରୁଛୁ। ଆମେ ଇସ୍ରୋ ସାଇଣ୍ଟିଷ୍ଟଙ୍କ ସହିତ ଡିସ୍କସନ୍ କରୁଥିଲୁ, ସେମାନେ କହିଲେ କି ସକ୍ସେସଫୁଲ everything last 2 years।
ବିଲକୁଲ ଦ୍ୟୁତି, ଆମେ ଆଗକୁ ଅନେକ ଆଲୋଚନା କରିବା। ନିହାତି ଭାବେ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଏବଂ ଅନେକ ଆଶା ମଧ୍ୟ ରହିଛି ଏବଂ ଆଜିର ସେଇ ସମୟକୁ ଅପେକ୍ଷା ମଧ୍ୟ ରହିବ। ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରୁଥିଲେ।